ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ସମସ୍ତେ ଚାହାନ୍ତି, ସିଏ ସ୍ତ୍ରୀ ହୁଅନ୍ତୁ ଅବା ପୁରୁଷ ହୁଅନ୍ତୁ, ତାଙ୍କ ସହିତ ସମସ୍ତେ ଭଲରେ ରହିବା ପାଇଁ। ତା ସହିତ ସେମାନେ ଯେଉଁ କାମ କରିବେ ସେହି କାମରେ କୌଣସି ଲୋକ ମଧ୍ୟ ବାଧାବିଘ୍ନ ନ ଦେଉ, ଏହା ଭାବିଥାନ୍ତି। କିନ୍ତୁ ଏହିସବୁ ସମ୍ଭବ ହୋଇନଥାଏ। ଦେଖନ୍ତୁ, ମଣିଷ ହେଲା ମାତ୍ରକେ ସେ ସ୍ତ୍ରୀ ହୁଅନ୍ତୁ ଅବା ପୁରୁଷ ହୁଅନ୍ତୁ, ଆପଣ ଭଲ କାମ କରନ୍ତୁ କିମ୍ବା ଖରାପ କାମ କରନ୍ତୁ, ଯଦି ଆପଣ ଭଲ କାମ କରିକି ଆଗକୁ ଯାଉଥିବେ, ତାହେଲେ ଆପଣମାନଙ୍କର ଶତ୍ରୁ ନିଶ୍ଚିତ ଭାବରେ ଆପଣଙ୍କୁ ପୁଣି ପଛକୁ ଟାଣିବା ପାଇଁ ଚେଷ୍ଟା କରିବେ। ତା ସହିତ ଯଦି ଆପଣଙ୍କୁ ଅନ୍ୟ କୌଣସି ଲୋକ ପ୍ରଶଂସା କରୁଛନ୍ତି, ତାହେଲେ ଏମିତି କିଛି ଲୋକ ଥିବେ ଯେଉଁମାନେ ଆପଣଙ୍କର ସେହି ପ୍ରଶଂସା ଶୁଣିକି ସେମାନେ ଜଳୁଥିବେ। ତା ସହିତ ଆପଣ କୌଣସି ବେପାର ବାଣିଜ୍ୟ ଯାହା ମଧ୍ୟ କରନ୍ତୁ, ଯଦି ସେଠୁ ଆପଣ ଦୁଇ ପଇସା ଅଧିକ ଇନକମ୍ କଲେ, ତାହେଲେ ମଧ୍ୟ ଆପଣଙ୍କର ଶତ୍ରୁମାନେ ହୁଅନ୍ତୁ କିମ୍ବା ଆପଣଙ୍କର ମିତ୍ର ହେଲେ ମଧ୍ୟ ଆପଣଙ୍କୁ ସେ ନିଶ୍ଚିତ ଭାବରେ ଜଳିବେ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ ଆଉ ସେଇ ସବୁକୁ ଧ୍ୟାନ ଦିଅନ୍ତୁ ନାହିଁ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ଚମତ୍କାର ପ୍ରୟୋଗ ବିଧି କହିବାକୁ ଯାଉଛି। ଯଦି ଆପଣମାନେ ଏହା କରିବେ, ଦେଖିବେ ଆପଣଙ୍କର ଜୀବନରେ କେବେ ହେଲେ ମଧ୍ୟ କୌଣସି ବାଧା ବିଘ୍ନ, ଶତ୍ରୁ ଏହିସବୁ ସୃଷ୍ଟି ହେବେ ନାହିଁ। ଆପଣ ଯେଉଁ କାମ କରିବା ପାଇଁ ଚାହିଁବେ, ଆପଣଙ୍କର ସେହି କାମଟି ନିଶ୍ଚିତ ଭାବରେ ହେବ। ତ ଚାଲନ୍ତୁ ଜାଣିନେବା ସେହି ଉପାୟ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଆଉ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ମଧ୍ୟ ଆପଣମାନେ ଫଲୋ କରନ୍ତୁ ଏବଂ ଆମର ୱେବସାଇଟ୍କୁ ନିଶ୍ଚୟ ଭିଜିଟ୍ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଶୋ ହେଉଛି, ଏହାକୁ ଆପଣମାନେ ଦେଖିଲେ ଚିହ୍ନୁଥିବେ, ଏହା ହେଉଛି ପୁନର୍ନବା। ଆପଣଙ୍କୁ ଏହି ପୁନର୍ନବାର ଗୋଟିଏ ମୂଳ ଦରକାର ପଡ଼ିବ। ଆପଣ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ସର୍ବପ୍ରଥମେ ଆପଣ କ'ଣ କରିବେ, ପୁଷ୍ୟା ନକ୍ଷତ୍ର। ଦେଖନ୍ତୁ, ଆପଣ କ୍ୟାଲେଣ୍ଡର ଦେଖି ନିଅନ୍ତୁ ପୁଷ୍ୟା ନକ୍ଷତ୍ର କେଉଁ ଦିନ ପଡ଼ୁଛି। ସେଇଦିନ କ'ଣ କରିବେ, ଆପଣ ଏହି ପୁନର୍ନବା ଗଛ ପାଖକୁ ଚାଲିଯିବେ ଏବଂ ସେଠୁ ଖଣ୍ଡିଏ ଚେର ଆଣିବେ। କିନ୍ତୁ ତା ପୂର୍ବରୁ ଆପଣମାନେ ଧ୍ୟାନ ଦେବେ, ଏହି ପୁନର୍ନବାକୁ ଆପଣ ନିମନ୍ତ୍ରଣ କରିବେ, ତେବେ ହିଁ ଆପଣଙ୍କର ସବୁ ଫାଇଦା ହେବ। ତାପରେ ଆପଣ ନିମନ୍ତ୍ରଣ କରିଲେ, ତାପରେ ଆପଣ ପୁଷ୍ୟା ନକ୍ଷତ୍ର ଦିନ ଆଣିଲେ, ତାପରେ ସେଇଟାକୁ କ'ଣ କରିବେ, ଆପଣ ଗୋଟିଏ ତାବିଜ, ଦେଖନ୍ତୁ ସୁନା କିମ୍ବା ରୂପା ତାବିଜରେ ସେଇଟାକୁ ପୂରେଇବେ। କିନ୍ତୁ ଯେଉଁ ସମୟରେ ଆଣିବେ, ଆପଣ ଗୋଟିଏ ମନ୍ତ୍ରକୁ ଆପଣ 7 ଥର ପ୍ରୟୋଗ କରିବେ, ବୁଝିଲେ? ସେ ମନ୍ତ୍ରଟି ଶୁଣନ୍ତୁ, ଓମ୍ ନମୋ ବୃକ୍ଷ ରାଜାୟ ମମ ସର୍ବକାର୍ଯ୍ୟ ସିଦ୍ଧ୍ୟାର୍ଥେ। ଏହି ମନ୍ତ୍ରକୁ 7 ଥର ଜପ କରିବେ। ତାପରେ ସେଠୁ ଖଣ୍ଡେ ଚେର ଆଣିବେ। ତାପରେ ଦେଖିବେ ଏହାର ପ୍ରଭାବରେ ଆପଣମାନଙ୍କର ଯାହା କିଛି କାମ ଥିବ ସେସବୁ ନିଶ୍ଚିତ ଭାବରେ ଭଲ ହେବ। ମାନେ ଆପଣଙ୍କ ଲାଇଫରେ କେବେ ହେଲେ ମଧ୍ୟ ଖରାପ ସମୟ ଆସିବ ନାହିଁ। ଦେଖନ୍ତୁ, ଏହି ଦୁନିଆରେ ଏମିତି ଅନେକ ପୁଅ ଝିଅମାନେ ଅଛନ୍ତି ଯେଉଁମାନେ ଲଭ୍ କରନ୍ତି ଆଉ ସେମାନଙ୍କ ବ୍ରେକଅପ୍ ହୋଇଯାଏ। ସେମାନେ ପୁଣି ସେହି ସମ୍ପର୍କ ଗଢ଼ିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଏହି ଦୁନିଆରେ ଏମିତି ଅନେକ ବିବାହିତ ପୁରୁଷ ଏବଂ ମହିଳା ମଧ୍ୟ ଅଛନ୍ତି ଯେଉଁମାନେ ନିଜ ସ୍ତ୍ରୀକୁ କିମ୍ବା ନିଜ ସ୍ୱାମୀକୁ ଛାଡ଼ି ଦିଅନ୍ତି, ପୁଣି ତାଙ୍କ ସ୍ତ୍ରୀକୁ କିମ୍ବା ସ୍ୱାମୀକୁ ଫେରି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ଜିନିଷଟି ଦେଖାଯାଉଛି, ଆମେ ଆପଣମାନଙ୍କୁ ଏହି ଜିନିଷଟି ପ୍ରୋଭାଇଡ଼ କରିଦେବୁ। ଏହାରି ଫଳରେ ଆପଣମାନେ ଆପଣଙ୍କ ପୁରୁଣା ସମ୍ପର୍କକୁ ପୁଣି ଗଢ଼ିପାରିବେ। ଆମେ ଆପଣମାନଙ୍କୁ ଯାହା ଦେବୁ ତାହା କେବଳ ଆପଣ ଆପଣଙ୍କ ସ୍ୱାମୀ କିମ୍ବା ସ୍ତ୍ରୀ, ଆପଣଙ୍କ ଲଭର୍ସ, ତାହାରି ମୁଣ୍ଡ ଉପରେ ପକାଇବାକୁ ପଡ଼ିବ। ଯଦି ଆପଣ ପକାଇ ପାରିବେ, ତାହେଲେ ଆପଣଙ୍କର ବଶୀକରଣ, ଆକର୍ଷଣ ଏବଂ ମୋହିନୀ ଏହା ସବୁ କାମ କରିବ। ମାତ୍ର 7 ଦିନ ଭିତରେ ଏହିସବୁ କାର୍ଯ୍ୟ କରିଥାଏ। ତେଣୁ ଆପଣ ବିଳମ୍ବ ନ କରିକି ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି, ଏହି ନମ୍ବରକୁ କଲ୍ କରନ୍ତୁ। ଆମେ ଆପଣମାନଙ୍କୁ ଏହା ବାଇ ପୋଷ୍ଟ କିମ୍ବା କୋରିଅର ମାଧ୍ୟମରେ ପଠାଇ ଦେଇପାରିବୁ। ଆପଣ ଇଣ୍ଡିଆ ଭିତରେ ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଆମ ସହିତ ଯୋଗାଯୋଗ କରନ୍ତୁ।